ଭଦ୍ରକ ଜିଲ୍ଲା ଆରଡ଼ି ଛକ ନିକଟସ୍ଥ ସାମରାଇପୁରଠାରେ ଥିବା ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାମରାଇପୁର ଭଦ୍ରକ ଆନୁକୂଲ୍ୟରେ ଗୋଟାଏ ଦିନ ଧରି ସରସ୍ୱତୀ ବିଦ୍ୟା ମନ୍ଦିରର ଶିଶୁ ଶିବିର ଏବଂ ଶିଶୁ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିସହ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଖାଦ୍ୟ ସ୍କୁଲ ପରିସରରେ ନିଜ ହାତରେ ତିଆରି କରି ସରସ୍ୱତୀ ବିଦ୍ୟା ମନ୍ଦିର ପରିସରରେ ଥିବା ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ, ଗୁରୁଜୀ, ଗୁରୁମାମାନଙ୍କୁ ଖାଇବା ପାଇଁ ଖାଦ୍ୟଗୁଡ଼ିକ ବିକ୍ରି କରିଥିବା ପରେ ପରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ନାଚ, ଗୀତ, ଅଭିନୟରେ ଭାଗ ନେଇ ନିଜ ନିଜର ବିଭିନ୍ନ ପ୍ରକାର କଳା, ନାଚ, ଗୀତ, ଅଭିନୟ ଦେଖାଇଥିଲେ। ଏଥିସହ ଏହି ବାର୍ଷିକ ଶିଶୁ ଶିବିର ଏବଂ ଶିଶୁ ମେଳାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଧାନାଚାର୍ଯ୍ୟ ଉର୍ବଶୀ ନାୟକ, ସମ୍ମାନିତ ଅତିଥି ଆଦିକଦେବ ଦାସ, ମୁଖ୍ୟ ବକ୍ତା ପ୍ରଦୀପ ମଲ୍ଲିକଙ୍କ ସହିତ ସଭାପତି ପ୍ରଫୁଲ୍ଲ ମହାପାତ୍ର ଯୋଗ ଦେଇଥିବା ବେଳେ ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପର୍ଯ୍ୟାୟ ପ୍ରମୁଖ ସୁବ୍ରତ ରାଉତଙ୍କ ସହିତ ଗୁରୁଜୀ, ଗୁରୁମା ସଂଯୁକ୍ତା ଖିଲାର, ଶୁଭଶ୍ରୀ ପଣ୍ଡା, ସ୍ମିତାଞ୍ଜଳି ସାମଲ, ଜ୍ୟୋତି ଜେନା, ସୁସ୍ମିତା ନାୟକ, ସଦାମିନୀ ନାୟକ, ସୁବ୍ରତ ରାଉତ, ଜିତେନ୍ଦ୍ର ସାହୁ, ମନୋଜ ମିଶ୍ରଙ୍କ ସହିତ ଗାୟତ୍ରୀ ଅପାମାନଙ୍କ ସମସ୍ତ ପ୍ରକାର ସହଯୋଗରେ ଏହି ଶିଶୁ ଶିବିର ସହିତ ଶିଶୁ ମେଳା ଉତ୍ସବଟି ସଫଳ ହୋଇଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।